କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ, ବିକ୍ଷୋଭ, ହିଂସାକାଣ୍ଡ ଦେଖିବାକୁ ମିଳୁଛି। ସରକାର ଏହି ଯୋଜନା ସମ୍ପର୍କରେ ଘୋଷଣା କରିବା ପରଠାରୁ ସର୍ବାଧିକ କ୍ଷତିଗ୍ରସ୍ତ ହେବାରେ ଲାଗିଛି ରେଳ ବିଭାଗ। ବିଶେଷ କରି ବିହାରରେ ପ୍ରତିଦିନ ଟ୍ରେନରେ ନିଆଁ ଲଗାଉଛନ୍ତି ଆନ୍ଦୋଳନକାରୀ ଯୁବକ। ଗତ 5 ଦିନ ମଧ୍ୟରେ ଆନ୍ଦୋଳନକାରୀ 7ଟି ଟ୍ରେନ୍ର 60ରୁ ଅଧିକ କୋଚ୍ରେ ନିଆଁ ଲଗାଇଥିବା ବେଳେ 11ଟି ଇଞ୍ଜିନ୍କୁ ଜଳାଇ ଦେଇଛନ୍ତି। ସେହିପରି ଏକାଧିକ ରେଳ ଷ୍ଟେସନରେ ଭଙ୍ଗାରୁଜା କରି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି ଆନ୍ଦୋଳନକାରୀ। ହିଂସାକାଣ୍ଡ ଯୋଗୁଁ ବର୍ତ୍ତମାନ ସୁଦ୍ଧା 60 କୋଟି ଟଙ୍କାର ଟିକେଟ୍ କ୍ୟାନସେଲ ହେଲାଣି। 30ରୁ ଅଧିକ ଟ୍ରେନ୍ ଯାତାୟାତ ରଦ୍ଦ କରିବାକୁ ପଡ଼ିଛି। ରେଳ ବିଭାଗର ସୂଚନା ଅନୁସାରେ ଗୋଟିଏ ଜେନେରାଲ ବଗି ତିଆରି ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୋଟିଏ ଏସି ବଗି ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ହୋଇଥାଏ ପ୍ରାୟ 1.5ରୁ 3 କୋଟି ଟଙ୍କା। ସେହିପରି ଗୋଟିଏ ରେଳ ଇଞ୍ଜିନ୍ ତିଆରିରେ ଖର୍ଚ୍ଚ ହୋଇଥାଏ ପ୍ରାୟ 20 କୋଟି ଟଙ୍କା। ଆନ୍ଦୋଳନକାରୀଙ୍କ ହିଂସାକାଣ୍ଡ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରେଲୱେର 700 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଲାଣି। ଅଗ୍ନିପଥ ଯୋଜନାକୁ ବିରୋଧ କରୁଥିବା ଆନ୍ଦୋଳନକାରୀ ସବୁଠାରୁ ଅଧିକ ରେଲୱେକୁ ଟାର୍ଗେଟ କରୁଥିବାରୁ ପୂର୍ବ ମଧ୍ୟ ରେଲୱେ ଅନ୍ତର୍ଗତ ସମ୍ବେଦନଶୀଳ ଅଞ୍ଚଳରେ ସକାଳ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ହିଂସାକାଣ୍ଡ ଘଟାଇବା ଏବଂ ଜାତୀୟ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ଗତ 3 ଦିନରେ କେବଳ ବିହାରରେ 250 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଏହି 3 ଦିନରେ ଦେଶରେ 138ଟି ମାମଲା ରୁଜୁ କରାଯାଇଥିବା ବେଳେ 718 ଜଣ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।